ଆସନ୍ତା 26 ତାରିଖଠାରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ଆରାଧ୍ୟଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଏଥିଲାଗି ସୋମବାର ଗଞ୍ଜାମ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାରେ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମାଙ୍କର ପାଞ୍ଚଟି ପାଳି ଅନୁଷ୍ଠିତ ହେବ। ପ୍ରଥମ ମଙ୍ଗଳବାର ମାର୍ଚ୍ଚ 26 ତାରିଖରେ ପଡ଼ୁଥିବା ବେଳେ ଦ୍ୱିତୀୟ ମଙ୍ଗଳବାର ଏପ୍ରିଲ 2, ତୃତୀୟ ମଙ୍ଗଳବାର ଏପ୍ରିଲ 9, ଚତୁର୍ଥ ମଙ୍ଗଳବାର ଏପ୍ରିଲ 16 ଏବଂ ପଞ୍ଚମ ତଥା ଶେଷ ମଙ୍ଗଳବାର ପାଳି ଏପ୍ରିଲ 23 ତାରିଖରେ ପଡ଼ିବ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳାରେ ଯାତ୍ରା ଶେଷ କରିବାକୁ ଜିଲ୍ଲାପାଳ ଶ୍ରୀ ପରିଡ଼ା ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଟ୍ରାଫିକ୍ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉନ୍ନତ ଧରଣର କରିବାକୁ ପୋଲିସ ବିଭାଗକୁ କୁହାଯାଇଛି। ଭକ୍ତଗଣ ଯେପରି ବିନା ଦ୍ୱିଧାରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ। ପାହାଡ଼ ଉପରକୁ ବିନା ଅନୁମତିରେ କୌଣସି ଗାଡ଼ି ଯିବ ନାହିଁ। ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଯାତାୟାତ ପାଇଁ 20ରୁ 25ଟି ବସ୍ ବ୍ୟବସ୍ଥା ରହିବ। ଶ୍ରଦ୍ଧାଳୁଙ୍କର ବସିବା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ମୁଣ୍ଡନ ସକାଶେ ସ୍ଥାନ, ଆଲୋକ ବ୍ୟବସ୍ଥା, ଦୀପ ଲଗାଇବା ସ୍ଥାନ ଇତ୍ୟାଦିର ସୁବ୍ୟବସ୍ଥା ହେବ। ସେଥିପ୍ରତି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
କେତେଟା ପାଳି ହେବ, କ'ଣ?
ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ମେଳା ଉପଲକ୍ଷେ ଆଜି ଆମର ପ୍ରସ୍ତୁତି ବୈଠକ ହୋଇଯାଇଛି, ଯେଉଁଠାରେ କି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ ବିଭିନ୍ନ ଆସ୍ପେକ୍ଟ ଉପରେ ଆମେ ମାନେ ତାର ଡିଟେଲ ଡିସ୍କସନ୍ କରିଛୁ। 26 ତାରିଖରୁ ଆରମ୍ଭ ହେବ, 26 ମାର୍ଚ୍ଚ ଏବଂ 23 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏବଂ ୟା ଭିତରେ ଆମର sanitation, law and order, drinking water, toilet, ତା ଛଡ଼ା ଆମର କେମିତି ଡିସିପ୍ଲିନରେ ସବୁ କାମ ହେଇପାରିବ ଏବଂ ତା ଛଡ଼ା ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରିକି ଯାହା ବି ରିକ୍ୱାରମେଣ୍ଟ, ତାକୁ ନେଇକି ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ କୋର୍ଡିନେସନ ମିଟିଂ ଆଜି କରିଦେଇଛୁ। ଇମିଡ଼ିଏଟଲି ସବୁ କାମ ବି ଆରମ୍ଭ ହେଇଗଲାଣି। ରୋଡ଼ ୱାଇଡେନିଂ ବି ଏବେ ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଇଲେକ୍ଟ୍ରିସିଟି, ତା ଛଡ଼ା ଯେଉଁ ବିଭିନ୍ନ ବାଟ ଅଛି ଆମର, ତାକୁ କେମିତି ଆମେ ସିକ୍ୟୋର କରିବା ଆଉ ସବୁ ପ୍ରକାର ଫ୍ୟାସିଲିଟି ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ରଖିବା, ସେ ବିଷୟରେ ମଧ୍ୟ ଡିଟେଲରେ ଆଲୋଚନା ହେଇଛି।
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଦିଶକ୍ତିଙ୍କର ଯେଉଁ ଚୈତ୍ର ପର୍ବ ପ୍ରାରମ୍ଭ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆଜି ବୈଠକ ହୋଇଥିଲା। ସେ ପରିପ୍ରେକ୍ଷୀରେ ଯାତ୍ରୀମାନଙ୍କର କିଭଳି ଭାବରେ ବ୍ୟବସ୍ଥା ହେଇପାରିବ, ପାନୀୟ ଜଳର କିଭଳି ଭାବରେ ବ୍ୟବସ୍ଥା ହେଇପାରିବ ଏବଂ ଛୋଟ ଛୋଟ ଛୁଆମାନେ ଯେଉଁ ମୁଣ୍ଡନ କରିବାକୁ ଆସିବେ ଗ୍ରୀଷ୍ମର ପ୍ରଭାବରେ, ଆଉ କିଭଳି ଭାବରେ ତାଙ୍କୁ ରକ୍ଷା ସୁରୁଖୁରୁରେ ମୁଣ୍ଡନ କରି ତାଙ୍କୁ ଦର୍ଶନ କରିବା ସହିତ ସେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ଦିଗରେ ବିଶେଷ ଭାବେ ବୈଠକରେ ଆଲୋଚନା ହେଇଥିଲା। ଏବଂ ମାଆଙ୍କ ନୀତିକାନ୍ତିରୁ ଆରମ୍ଭ କରି ମାଆଙ୍କର ଯେତେବେଳେ ଚୈତ୍ର ମାସର ଚାରିଟା ମଙ୍ଗଳବାର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ବେଶ ଅନୁଷ୍ଠିତ ହୋଇଥାଏ, ସେମାନେ ସମସ୍ତ ସେବାୟତମାନେ, ନିଜକୁ ସେବାୟତମାନେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ତାଙ୍କର ବିଧିବଦ୍ଧ ଭାବରେ ମାଆଙ୍କର ପୂଜା ହେବ ଏବଂ ଗୁପ୍ତ ନୀତି ମଧ୍ୟ ଅଛି। ସେଭଳି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି।
ଚଳିତ ବର୍ଷ ଅଧିକ ମାତ୍ରାରେ ମୁଣ୍ଡନ ମାନସିକଧାରୀ ଆସିବେ। ଏହାକୁ ଦୃଷ୍ଟିରେ ରଖି ମୁଣ୍ଡନ ପାଇଁ ଛଅଟି ସ୍ଥାନରେ କରାଯିବ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ ପୃଷ୍ଟି, ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତ, ପୁରୁଷୋତ୍ତମପୁର ବିଡିଓ ମନୋଜ କୁମାର ନାୟକ, ତହସିଲଦାର ଲୋପାମୁଦ୍ରା ରଥ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ବିପିନ ବିହାରୀ ହୋତା, ଆରଟିଓ ମାନସ ରଞ୍ଜନ ସାହୁ, ମନ୍ଦିର ଟ୍ରଷ୍ଟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ସେବାୟତ ବାପୁଜୀ ରଣାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।